ସୋ ଗୁଡ୍ ଇଭିନିଂ, ନମସ୍କାର, ପ୍ରଣାମ ପିଲାମାନେ। ବୁକ୍ସ ରାପିଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ହୋପଫୁଲି ପିଲାମାନେ ସମସ୍ତେ ମନ ଦେଇକି ପାଠ ପଢୁଥିବ। ତ ପିଲାମାନେ, previous class, I mean part 2ରେ, ତ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ପାର୍ଟ 2ରେ ଥିଲେ, ରାଇଟ୍? ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଥିଲେ ପାର୍ଟ 2ରେ। ତ ଆଜି ଆମେ ପଢ଼ିବା part 3 and this one is the chapter 2, okay? ଆଚ୍ଛା, ତ ପାର୍ଟ 2 ଆମର ଅଲରେଡି କମ୍ପ୍ଲିଟ୍ ହେଇଛି। ତ ପିଲାମାନେ, ପାର୍ଟ 2ରେ ଆମେ କ'ଣ ପଢ଼ିଥିଲେ ଲାଷ୍ଟଲି? ତ ପିଲାମାନେ, ଆମେ ପଢ଼ିଥିଲେ କି ପାଶ୍ଚାତ୍ୟ, ସରି, ପାରମ୍ପରିକ ଶିକ୍ଷାର କିଭଳି ଭାବରେ ପତନ ଘଟିଥିଲା, ଅଧପତନ ଘଟିଥିଲା ଏବଂ କିଭଳି ଭାବରେ ପାଶ୍ଚାତ୍ୟ ଶିକ୍ଷାର କିଭଳି ଭାବରେ ଭାରତରେ ଉନ୍ନତି ଘଟିଥିଲା, କିଭଳି ଭାବରେ ତାର ସବୁ ଡେଭଲପମେଣ୍ଟ ହେଇଥିଲା, ଲର୍ଡ ମାକଲେ ହୁଅନ୍ତୁ କିମ୍ବା ଉଡ୍ସ ଡେସ୍ପାଚ ହୁଅନ୍ତୁ, କିଭଳି ଭାବରେ ସେମାନେ ଆସି ଆମ ଭାରତରେ ବିଭିନ୍ନ ଚୁକ୍ତି ହଉ, ବିଭିନ୍ନ ଦସ୍ତାବିଜ ହଉ, ସରକାରଙ୍କ ଆଗରେ କିଭଳି ଭାବରେ ପାଶ୍ଚାତ୍ୟ ଶିକ୍ଷାକୁ କିଭଳି ଭାବରେ ଆମ ଭାରତରେ ଉନ୍ନତି କରିବାକୁ ଚେଷ୍ଟା କରିଥିଲେ, ତ ସେ ବିଷୟରେ ଆମେ ସମସ୍ତେ ପଢ଼ିଥିଲେ। ମନେ ପଡ଼ିଲା ପିଲାମାନେ? ଆଚ୍ଛା, ତ ଆଜି ଆମେ ପଢ଼ିବା ପାର୍ଟ 3ରେ ନାରୀ ଶିକ୍ଷା ପ୍ରତି ଅବହେଳା କିଭଳି ଭାବରେ ହୋଇଥିଲା, ତ ସେ ବିଷୟରେ ଆମେ ପଢ଼ିବା। କୁହାଯାଉଛି କି ନୂଆ ଶିକ୍ଷା ବ୍ୟବସ୍ଥାରେ ନାରୀ ଶିକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଗଲା ନାହିଁ। ନାରୀ ଶିକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଗଲା ନାହିଁ। ନାରୀ ଶିକ୍ଷିତ ହେଲେ ବି ଘର କୋଣରେ ରହିବ ଏବଂ ଅଫିସରେ କିରାଣୀ ଚାକିରି କରିବ ନାହିଁ, ଏହି ଆଶଙ୍କାରେ ସରକାର ନାରୀ ଶିକ୍ଷାକୁ ଅବହେଳା କଲେ। ଫଳତଃ 1921 ମସିହା ବେଳକୁ ଦେଶର ମାତ୍ର 22% ମହିଳା ଶିକ୍ଷା ଲାଭ କରିଥିଲେ। ତ ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ଆସିପାରେ ଏମିତି, ମେ ବି ପିଲାମାନେ, ଏଇଟା ବହୁତ ରେୟାର ଆସେ କ୍ୱେଶ୍ଚିନ୍ଟି। 1921 ମସିହା, ତ କେଉଁ ମସିହା ବେଳକୁ ଦେଶର ମାତ୍ର 22% ମହିଳା ଶିକ୍ଷା ଲାଭ କରିଥିଲେ? ତ 1921 ମସିହା ବେଳକୁ ଦେଶର ମାତ୍ର 22% ମହିଳା। ପିଲାମାନେ, ଅଲ୍ ଓଭର ଯେତେ ମହିଳା ଥିଲେ ଆମ ଭାରତରେ, ତ ସେଥିରୁ ମାତ୍ର 22%, 22% ଓନ୍ଲି, ତ ମାତ୍ର 22% ମହିଳା ଶିକ୍ଷା ଲାଭ କରିଥିଲେ, ଶିକ୍ଷିତ ଥିଲେ। ଓଡ଼ିଶାରେ ପ୍ରଥମ କରି ନାରୀ ଶିକ୍ଷା ପାଇଁ 1873 ମସିହାରେ କଟକଠାରେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ଆରମ୍ଭ ହୋଇଥିଲା। ମନେ ପଡ଼ିଲା ପିଲା? ବୁଝା ପଡ଼ିଲା ପିଲାମାନେ? 1873 ମସିହାରେ, 1873 ମସିହାରେ କଟକରେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ଆରମ୍ଭ ହୋଇଥିଲା। ମନେ ରଖିବ ପିଲାମାନେ, ନୋଟ୍ ଡାଉନ୍ କରିଦେବା। 1873 ମସିହା, 1873 ମସିହା କଟକଠାରେ, କଟକ ଏଠି ଜାଗା ମେନସନ୍ କରିଦେଲି, କଟକଠାରେ କ'ଣ ହେଇଥିଲା ନା ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ, ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ। ବାଳିକା ବିଦ୍ୟାଳୟ ଆରମ୍ଭ ହୋଇଥିଲା। ମନେ ରହିଲା ପିଲାମାନେ? ୱେଲ୍, ସୋ ଦିଟା କ୍ୱେଶ୍ଚନ ଏଠି ଆମେ ପାଇଲେ, ସର୍ଟ କ୍ୱେଶ୍ଚନ୍ସ। 1821 ମସିହା ବେଳକୁ ମାତ୍ର 22% ମହିଳା ଆମ ଭାରତର ଶିକ୍ଷିତ ହୋଇଥିଲେ ଏବଂ 1873 ମସିହାରେ କଟକଠାରେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ଆରମ୍ଭ ହୋଇଥିଲା। ତ ନେକ୍ସଟ କ'ଣ ଦିଆଯାଇଛି ନା ବୈଷୟିକ ବିଦ୍ୟା। ଇଂରେଜ ସରକାର ବିଜ୍ଞାନ ଓ ବୈଷୟିକ ଶିକ୍ଷା ପ୍ରତି ମଧ୍ୟ ଯଥେଷ୍ଟ ଧ୍ୟାନ ଦେଇନଥିଲେ। ତ 1899ରେ ପ୍ରଥମ କରି ବମ୍ବେ ବିଶ୍ୱବିଦ୍ୟାଳୟରେ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ଦିଆଗଲା। ସେତେବେଳେ ସ୍କୁଲ ପରି କଲେଜରେ ମଧ୍ୟ ଜଣେ ବିଜ୍ଞାନ ଅଧ୍ୟାପକଙ୍କୁ ପଦାର୍ଥ ବିଜ୍ଞାନ, ଯୋଉଟାକି ପିଲାମାନେ ଫିଜିକାଲ ସାଇନ୍ସ, ଆଣ୍ଡ ରସାୟନ ବିଦ୍ୟା, ଯୋଉଟାକି କେମିକାଲ ସାଇନ୍ସ, ଜୀବ ବିଜ୍ଞାନ, ଯୋଉଟାକି ପିଲାମାନେ ଲାଇଫ ସାଇନ୍ସ ଆଦି ବିଜ୍ଞାନର ସବୁ ବିଷୟ ପଢ଼ାଇବାକୁ ପଡୁଥିଲା। ତ 1875 ମସିହା ବେଳକୁ ସମଗ୍ର ଦେଶରେ କେବଳ ବମ୍ବେ, ମାନ୍ଦ୍ରାଜ ଓ କଲିକତାରେ ତିନୋଟି ମେଡିକାଲ କଲେଜ ରହିଥିଲା। ଓଡ଼ିଶାରେ ପ୍ରଥମ କରି 1876, ତ ପିଲାମାନେ, 1876ରେ କଟକଠାରେ ଏକ ମେଡିକାଲ ସ୍କୁଲ ଆରମ୍ଭ ହୋଇଥିଲା। ମନେ ରହିଲା ପିଲାମାନେ? ଦିଟା କଥା ରହିଲା କି 1875 ମସିହା ବେଳକୁ ସମଗ୍ର ଦେଶରେ କେବଳ ବମ୍ବେ, ମାନ୍ଦ୍ରାଜ ଓ କଲିକତାରେ ତିନୋଟି ମେଡିକାଲ କଲେଜ ଥିଲା ଏବଂ ଓଡ଼ିଶାରେ ପ୍ରଥମ କରି 1876ରେ କଟକଠାରେ ଏକ ମେଡିକାଲ କଲେଜ ଆରମ୍ଭ ହୋଇଥିଲା। ମନେ ରହିଲା? ତ ଏତିକି ବୈଷୟିକ ଶିକ୍ଷା ବିଷୟରେ ଏତିକି ଥିଲା। ତ ନେକ୍ସଟ ଦେଖିବା କ'ଣ ଦିଆଯାଇଛି।
ତାପରେ କୁହାଯାଉଛି କି ଇଂରେଜ ଶାସନରେ ବୈଷୟିକ ଶିକ୍ଷା ବିଶେଷ ପ୍ରଗତି କରିନଥିଲା। ତ ଏଇଥିପାଇଁ ପିଲାମାନେ ସେମାନେ ବୈଷୟିକ ଶିକ୍ଷାକୁ ଅତ୍ୟନ୍ତ ଗୁରୁତ୍ୱ ଦେଉନଥିଲେ, କାରଣ ଇଂରେଜ ଶାସନରେ ମଧ୍ୟ ବୈଷୟିକ ଶିକ୍ଷା ସେତେ ମାତ୍ରାରେ ପ୍ରଗତି କରିନଥିଲା। ଏବଂ ପ୍ରଥମେ ସରକାର ଉତ୍ତରପ୍ରଦେଶର ରୁର୍କିଠାରେ ଏକ ଇଞ୍ଜିନିୟରିଂ କଲେଜ ସ୍ଥାପନ କରିଥିଲେ। ମାତ୍ର ତହିଁରେ କେବଳ ୟୁରୋପୀୟ ଛାତ୍ରଙ୍କ ପାଇଁ ପ୍ରବେଶାଧିକାର ରହିଥିଲା। 1930 ମସିହାରେ ସମଗ୍ର ଦେଶରେ ମାତ୍ର 10ଟି ଇଞ୍ଜିନିୟରିଂ କଲେଜ ଥିଲା। ତ 1930 ମସିହାରେ ସମଗ୍ର ଦେଶରେ ମାତ୍ର 10ଟି ଇଞ୍ଜିନିୟରିଂ କଲେଜ ଥିଲା। ଏବଂ ପିଲାମାନେ, ପ୍ରିଭିୟସଲି ଆମେ କ'ଣ ପଢିଥିଲେ ନା 1875 ମସିହା ବେଳକୁ ମେଡିକାଲ କଲେଜ ପିଲାମାନେ କେତୋଟି ଥିଲା ସମଗ୍ର ଭାରତରେ ନା 1875 ମସିହା ବେଳକୁ, ଏଠି ଲେଖିଦେଉଛି ଟିକେ ପିଲାମାନେ, 1875 ମସିହା ପର୍ଯ୍ୟନ୍ତ ଥିଲା ପିଲାମାନେ ତିନୋଟି ମେଡିକାଲ କଲେଜ। ଠିକ ଅଛି। ତ ପିଲାମାନେ, ଏଇଟା ବେସିକାଲି କ୍ୱେଶ୍ଚନ୍ସ ଆସେନି ଏଥିରୁ, କିନ୍ତୁ ତଥାପି ମନେ ରଖିଦେବେ, ବାଇଚାନ୍ସ ମେ ବି କ୍ୱେଶ୍ଚନ୍ ଆସିଯାଇପାରେ। ଓକେ, ସୋ ନେକ୍ସଟ କ'ଣ ଦିଆଯାଇଛି ନା 1930 ମସିହା ପର୍ଯ୍ୟନ୍ତ ସମଗ୍ର ଦେଶରେ ମାତ୍ର 10ଟି ଇଞ୍ଜିନିୟରିଂ କଲେଜ ସ୍ଥାପିତ ହୋଇଥିଲା। ଇଞ୍ଜିନିୟରିଂ କଲେଜ ସ୍ଥାପିତ ହୋଇଥିଲା। ଠିକ ଅଛି। ଆଚ୍ଛା, ତ କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଞ୍ଜିନିୟରିଂ ଶିକ୍ଷାର ଆବଶ୍ୟକତାକୁ ଅନୁଭବ କରି ସରକାର ଅନେକ ଇଞ୍ଜିନିୟରିଂ କଲେଜ ଖୋଲିବାକୁ ବାଧ୍ୟ ହୋଇଥିଲେ। ଓଡ଼ିଶାରେ ପ୍ରଥମ କରି 1884 ମସିହାରେ ବାଲେଶ୍ୱର ନିକଟରେ ଏକ ଶିଳ୍ପ ତାମିଲ ସ୍କୁଲ ଓ କଟକରେ ଏକ ସର୍ଭେ ସ୍କୁଲ ସ୍ଥାପିତ ହୋଇଥିଲା। ମନେ ରଖିବ ପିଲାମାନେ, ଏଇଟା ମେନ୍ ପଏଣ୍ଟ ଅଛି। ଓକେ, ୱେଲ୍, ସୋ 1850 18 1884 ମସିହାରେ, 1884 ମସିହାରେ ବାଲେଶ୍ୱର ନିକଟରେ ଏକ ଶିଳ୍ପ ତାମିଲ ସ୍କୁଲ ଓ କଟକରେ ଏକ ସର୍ଭେ ସ୍କୁଲ ଆରମ୍ଭ ହୋଇଥିଲା। ତ ପିଲାମାନେ, 1884 ମସିହାରେ ଆମ ଭାରତରେ ବାଲେଶ୍ୱର ଠାରେ ଏକ ଇଞ୍ଜିନିୟରିଂ କଲେଜ ସ୍ଥାପିତ ହୋଇଥିଲା ଏବଂ କଟକରେ ଏକ ସର୍ଭେ ସ୍କୁଲ ସ୍ଥାପିତ ହୋଇଥିଲା। ମନେ ରହିଲା ପିଲାମାନେ? ଆଚ୍ଛା, ତ ସର୍ଭେ ସ୍କୁଲଟି ପରେ ଇଞ୍ଜିନିୟରିଂ ସ୍କୁଲରେ ପରିଣତ ହୋଇଥିଲା। ତ ପିଲାମାନେ, ଯୋଉ ସର୍ଭେ ସ୍କୁଲଟି କଟକରେ ଖୋଲିଥିଲା, ତ ତାହା ତା ପରବର୍ତ୍ତୀ ସମୟରେ ତାହା ଇଞ୍ଜିନିୟରିଂ କଲେଜରେ, ଇଞ୍ଜିନିୟରିଂ ସ୍କୁଲରେ ପରିଣତ ହୋଇଥିଲା। ବର୍ତ୍ତମାନ ଏହା ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ ଇଞ୍ଜିନିୟରିଂ ନାମରେ ପରିଚିତ। ମନେ ରହିଲା ତ? ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ ଇଞ୍ଜିନିୟରିଂ ନାମରେ ପରିଚିତ ତାହା। ଏତିକି ପର୍ଯ୍ୟନ୍ତ ବୈଷୟିକ ଶିକ୍ଷା ପର୍ଯ୍ୟନ୍ତ ଆମେ ଜାଣିଲେ କ'ଣ କ'ଣ ସବୁ ଭାରତରେ ହେଲା। ତେବେ ନେକ୍ସଟ ଆମେ ଦେଖିବା, କୁହାଯାଉଛି କି ଦେଶୀୟ ବ୍ୟବସ୍ଥାର ପରିବର୍ତ୍ତନ ଓ ଜାତୀୟ ଶିକ୍ଷାର ବିକାଶ। ଦେଶୀୟ ବ୍ୟବସ୍ଥାର ପରିବର୍ତ୍ତନ ଓ ଜାତୀୟ ଶିକ୍ଷାର ବିକାଶ ବିଷୟରେ ବର୍ତ୍ତମାନ ପଢିବା। ତ ତାପରେ କୁହାଯାଉଛି କି ମୋଟ କଥା ହେଲା ଯେ ଦେଶର ସାମାଜିକ ସ୍ତରରେ ଏକ ଔପନିବେଶିକ ପରିବର୍ତ୍ତନ ଆଣିବାକୁ ସରକାର ନୂଆ ଶିକ୍ଷା ବ୍ୟବସ୍ଥା ଲାଗୁ କଲେ। ଏହାର ପ୍ରଧାନ ଉଦ୍ଦେଶ୍ୟ ଥିଲା ଇଂରେଜ ଉପନିବେଶବାଦର ସ୍ୱାର୍ଥ ରକ୍ଷା। ତ ଇଂରେଜମାନେ ଯେଉଁଥିପାଇଁ ଆମ ଭାରତରେ ଉପନିବେଶ ସ୍ଥାପନ କରିବାକୁ ଆସିଥିଲେ, ତ ସେମାନଙ୍କର ଯେଉଁ ସ୍ୱାର୍ଥ ଥିଲା ତାହା କୌଣସି ବି ମାତ୍ରାରେ ଯେଭଳି କି ଭାବରେ ତାହା ହାନି ନ ହଉ, ତ ସେଥିପ୍ରତି ସେମାନେ ଧ୍ୟାନ ଦେଉଥିଲେ ଏବଂ ତାହା ହିଁ ସେମାନଙ୍କର ପ୍ରଧାନ ଉଦ୍ଦେଶ୍ୟ ଥିଲା। ଆଣ୍ଡ ସେକେଣ୍ଡ ଅଫ୍ ଅଲ୍ ରହିଲା କି ଏଥିପାଇଁ ପାରମ୍ପରିକ ଦେଶୀୟ ଶିକ୍ଷାର ପତନ ହେଲା। ପାରମ୍ପରିକ ଦେଶୀୟ ଶିକ୍ଷାର ପତନ ଘଟିଲା ତାଙ୍କର ସ୍ୱାର୍ଥ ରକ୍ଷା କରିବା ସମୟରେ। ତ ସେହି ସମୟରେ କ'ଣ ହେଲା ନା ପାରମ୍ପରିକ ଦେଶୀୟ ଶିକ୍ଷାର ପତନ ଘଟିଥିଲା। ସରକାର ଶିକ୍ଷା ପାଇଁ ଆବଶ୍ୟକ ଖର୍ଚ୍ଚ କରୁନଥିବାରୁ ନିରକ୍ଷରତା ମଧ୍ୟ ବୃଦ୍ଧି ପାଇଲା। ତ ସରକାର ଶିକ୍ଷା ପାଇଁ ଆବଶ୍ୟକ, କାରଣ ସେହି ସମୟରେ ଇଂରେଜମାନେ ଆମ ଭାରତର ସରକାର କ୍ଷମତା ଅଲରେଡି ସେମାନଙ୍କ ହାତକୁ ଆସିଯାଇଥିଲା। ତ ସେମାନେ ଭାରତୀୟମାନଙ୍କର ଶିକ୍ଷା ପାଇଁ ଆବଶ୍ୟକ ଖର୍ଚ୍ଚ କରୁନଥିଲେ, ଯାହାଫଳରେ କି କ'ଣ ହେଉଥିଲା ନା ଆମ ଭାରତରେ ନିରକ୍ଷରତା ମଧ୍ୟ ବୃଦ୍ଧି ପାଉଥିଲା। ନିରକ୍ଷରତା ଅର୍ଥ ପିଲାମାନେ ଭାରତରେ ଶିକ୍ଷାଗତ କ୍ଷମତା। ମନେ ପଡ଼ିଲା ପିଲାମାନେ? ଆଚ୍ଛା, ତ ନାରୀ ଶିକ୍ଷା ଓ ବୈଷୟିକ ଶିକ୍ଷାକୁ ମଧ୍ୟ ପ୍ରାଥମିକତା ଦିଆଗଲା ନାହିଁ। ନାରୀ ଶିକ୍ଷା ଏବଂ ବୈଷୟିକ ଶିକ୍ଷାକୁ ମଧ୍ୟ ପ୍ରାଥମିକତା ଦିଆଗଲା ନାହିଁ। ତାପରେ ରହିଲା ମାତୃଭାଷା ମାଧ୍ୟମରେ ଆଧୁନିକ ଶିକ୍ଷା ଦିଆ ନ ଯିବାରୁ ପ୍ରକୃତ ଜ୍ଞାନର ବିକାଶ ହେଲା ନାହିଁ। ଏତେ ସବୁ ତ୍ରୁଟି ବିଚ୍ୟୁତି ସତ୍ତ୍ୱେ ନୂଆ ଶିକ୍ଷା ଯୋଗୁଁ ଦେଶର ଅନେକ ମଙ୍ଗଳ ହେଲା। ଶିକ୍ଷିତ ଲୋକଙ୍କ ମଧ୍ୟରୁ ଅନେକ ବୁଦ୍ଧିଜୀବୀ ଏକ ନିର୍ଦ୍ଦିଷ୍ଟ ବର୍ଗ ଭାବରେ ଜନଚେତନାର ପ୍ରତିନିଧିତ୍ୱ କଲେ ଏବଂ ଜାତୀୟତା ଆନ୍ଦୋଳନକୁ ନେତୃତ୍ୱ ଦେଲେ। ପାଶ୍ଚାତ୍ୟ ଓ ଆଧୁନିକ ବିଚାର ସମ୍ପନ୍ନ ହୋଇ ସେମାନେ ଦେଶର ସ୍ୱାଭିମାନ ପାଇଁ ସ୍ୱର ଉତ୍ତୋଳନ କଲେ। ଇଂରେଜ ଶାସନରେ ଏକ ଉଚିତ ବିକଳ୍ପ ରୂପେ ଏହି ବୁଦ୍ଧିଜୀବୀ ବର୍ଗ ଜନ ସମର୍ଥନ ଲାଭ କଲା। ଫଳରେ ଇଂରେଜ ଶାସନ ପରେ ଦେଶ ପୁରୁଣାକାଳିଆ ସାମନ୍ତବାଦୀ ଶକ୍ତି ହାତକୁ ନ ଯାଇ ଏହି ଜାତୀୟତାବାଦୀ ବୁଦ୍ଧିଜୀବୀ ବର୍ଗର ନେତୃତ୍ୱ ଲାଭ କରିଥିଲା। ପରବର୍ତ୍ତୀ ସମୟରେ ଦେଶର ବିକାଶ ଓ ଉନ୍ନତି ପାଇଁ ଏହି ନୂଆ ଶିକ୍ଷା ବ୍ୟବସ୍ଥା ଭିତ୍ତି ସଦୃଶ କାର୍ଯ୍ୟ କଲା। ଇଂରେଜ ସରକାର ଔପନିବେଶିକ ସ୍ୱାର୍ଥ ପାଇଁ ଶିକ୍ଷା ବ୍ୟବସ୍ଥା ଆରମ୍ଭ କରିଥିଲେ, ମାତ୍ର ଏହାର ଅନେକ ସୁପରିଣାମ ମଧ୍ୟ ଭାରତରେ ଦେଖାଯାଇଥିଲା। ନୂଆ ସ୍କୁଲ କଲେଜ ଦେଶର ବିକାଶ ଲାଗି ପରବର୍ତ୍ତୀ ସମୟରେ ମାର୍ଗ ପ୍ରସ୍ତୁତ କରିଗଲା। ତ ପିଲାମାନେ, ଅଲ୍ ଓଭର ବେସିକାଲି ଦେଖିବାକୁ ଗଲେ ଭାରତରେ ଯେତେବେଳେ ଆଧୁନିକ ଶିକ୍ଷା ଯେତେବେଳେ ପ୍ରଚଳିତ ହେଇଥିଲା, ପାଶ୍ଚାତ୍ୟ ଶିକ୍ଷା ଯେତେବେଳେ ଆମ ଭାରତରେ ଯେତେବେଳେ ଉନ୍ନତି ହେଇଥିଲା, ତ ଅଲ୍ ଓଭର କହିବାକୁ ଗଲେ ପିଲାମାନେ, ଅଧିକାଂଶ ଭାରତୀୟମାନେ ଆମ ଭାରତରେ ନିରକ୍ଷର ହୋଇ ରହିଲେ। ସେମାନେ ଶିକ୍ଷା ବିଷୟରେ କୌଣସି ଜ୍ଞାନ ଆହରଣ କରିପାରିଲେ ନାହିଁ। ମାତ୍ର କିଛି ମାତ୍ରାରେ ଯେଉଁ ଲୋକମାନେ ସବୁ ଆମ ଭାରତରେ ଶିକ୍ଷିତ ହେଲେ, ଇଂରେଜମାନଙ୍କ ସହାୟତାରେ ସେମାନେ ଶିକ୍ଷିତ ହୋଇପାରିଥିଲେ, ତ ସେମାନେ କ'ଣ କରିଥିଲେ ନା କିଛି ମାତ୍ରାରେ କହିବାକୁ ଗଲେ ଭାରତର ହାନି ହଉଥିଲା, ଭାରତର କ୍ଷତି ହଉଥିଲା, କିନ୍ତୁ କିଛି ମାତ୍ରାରେ ତାହା ଲାଭପ୍ରଦ ମଧ୍ୟ ହଉଥିଲା। ମନେ ପଡ଼ିଲା ପିଲାମାନେ? ବୁଝା ପଡ଼ିଲା? ଆଚ୍ଛା, ତ ଏବେ ବର୍ତ୍ତମାନ ନେକ୍ସଟକୁ ଯିବା, ଦେଖିବା କ'ଣ ଦିଆଯାଇଛି। ତ ଏବେ ବର୍ତ୍ତମାନ ଆସିଲା, କୁହାଯାଉଛି କି ନାରୀ ଏବଂ ସଂସ୍କାର। ନାରୀ ଏବଂ ସଂସ୍କାର ବିଷୟରେ ତ ପ୍ରଥମତଃ କୁହାଗଲା କି ନାରୀ ଶିକ୍ଷା ପ୍ରତି ଅବହେଳା କଲେ ଏବଂ ପାରମ୍ପରିକ ଶିକ୍ଷା ପ୍ରତି ମଧ୍ୟ ଅବହେଳା କଲେ, ପାଶ୍ଚାତ୍ୟ ଶିକ୍ଷାକୁ ଅଧିକ ସେମାନେ ଗୁରୁତ୍ୱ ଦେଇଥିଲେ। ତ ବର୍ତ୍ତମାନ ଦେଖିବା କି ନାରୀ ଏବଂ ସଂସ୍କାର ବିଷୟରେ ସବୁ କ'ଣ କ'ଣ କୁହାଯାଉଛି। କୁହାଯାଉଛି କି ଅନେକ ଦିନରୁ ଭାରତର ସାମାଜିକ ଜୀବନରେ ଜାତି ପ୍ରଥା, ବାଲ୍ୟ ବିବାହ, ସତୀଦାହ ପ୍ରଥା ତଥା ନରବଳି ଆଦି ନାନା କୁସଂସ୍କାର ପ୍ରଚଳିତ ଥିଲା। ତ ପିଲାମାନେ ଦେଖ, ସେ ସମୟରେ ଭାରତ ସେତେ ପର୍ଯ୍ୟନ୍ତ ଶିକ୍ଷିତ ନଥିଲା ଏବଂ ସେ ସମୟରେ ବହୁତ ପ୍ରକାରର କୁସଂସ୍କାର ଭାରତରେ ପ୍ରଚଳିତ ଥିଲା। ତ କୁସଂସ୍କାର ମଧ୍ୟରୁ ସାମାଜିକ ଜୀବନରେ ଜାତି ପ୍ରଥା ଥିଲା, ବାଲ୍ୟ ବିବାହ ଥିଲା, ସତୀଦାହ ପ୍ରଥା ଏବଂ ତଥା ନରବଳି ଆଦି, ଏଗୁଡ଼ା ସବୁ କୁସଂସ୍କାର ଭାରତରେ ପ୍ରଚଳିତ ଥିଲା। ଇଂରେଜମାନେ ନିଜ ଦେଶରେ ଏଭଳି ପ୍ରଥା ଦେଖିନଥିଲେ। ଦେଶର ଅବନତି ପାଇଁ ସେମାନେ ଏହି ପ୍ରଥାଗୁଡ଼ିକୁ ଦାୟୀ କଲେ, କାରଣ ତା ପଛରେ କୌଣସି ବିଜ୍ଞାନ ସମ୍ମତ ଯୁକ୍ତି ନଥିଲା। ତ ପିଲାମାନେ, ସେମାନେ ଇଂରେଜମାନେ କ'ଣ କରୁଥିଲେ? ତ ସେମାନେ ନିଜ ଦେଶରେ ଏଭଳି ପରମ୍ପରା ବା ଏଭଳି କୁସଂସ୍କାର ଗୁଡ଼ିକୁ ସେମାନେ ଦେଖିନଥିଲେ। ତ ଫଳସ୍ୱରୂପ ସେମାନେ ଦେଶର ଯୋଉ ଅବନତି ଘଟୁଛି ବା ଦେଶର କେଉଁଥିପାଇଁ ଦେଶ କେଉଁଥିପାଇଁ ଉନ୍ନତି କରିପାରୁନାହାନ୍ତି, ତ ସେମାନେ ତ ସେଥିପାଇଁ ଏଇ କୁସଂସ୍କାର ଗୁଡ଼ିକ ଦାୟୀ କରିଥିଲେ ଏବଂ ତା ପଛରେ କୌଣସି ବିଜ୍ଞାନ ସମ୍ମତ ଯୁକ୍ତି ନଥିଲା ବୋଲି ସେମାନେ କହୁଥିଲେ। ମାତ୍ର ଶାସନର ପ୍ରାରମ୍ଭିକ କାଳରେ ବିରୋଧ ହେବା ଫଳରେ, ବିରୋଧ ହେବା ଭୟରେ ସରକାର ତହିଁରେ ହସ୍ତକ୍ଷେପ କଲେ ନାହିଁ। ତ ପିଲାମାନେ, ସେତେବେଳେ କ'ଣ ହେଇଥିଲା ନା, ମାତ୍ର ଶାସନର ପ୍ରାରମ୍ଭିକ କାଳରେ ବିରୋଧ ହେବା ଭୟରେ, ତ ସେହି ସମୟରେ ଇଂରେଜମାନେ କହୁଥିଲେ କି ଦେଶର ଯୋଉ ଅବନତି ଘଟୁଛି, ତ ଏଥିପାଇଁ କୁସଂସ୍କାର ଗୁଡ଼ିକ ଦାୟୀ। ମାତ୍ର ଯେହେତୁ ସେତେବେଳେ ଶାସନର ପ୍ରାରମ୍ଭିକ ଅବସ୍ଥା ଥିଲା, ଇଂରେଜମାନେ ସେ ସମୟରେ ଷ୍ଟାର୍ଟିଂ ହେଇଥିଲା ଇଂରେଜମାନଙ୍କର ଭାରତରେ ଶାସନ କରିବା, ତ ସେଥିପାଇଁ ସେମାନେ ଭାରତରେ ଯୋଉ କୁସଂସ୍କାର ଗୁଡ଼ିକ ପ୍ରଚଳିତ ଥିଲା ସେଗୁଡ଼ିକୁ ସେମାନେ ବେଶ ବାଧା ଦେଉନଥିଲେ, କାହିଁକି ନା ସେମାନେ ବିରୋଧର, ଭାରତୀୟମାନଙ୍କର ବିରୋଧୀ ହେବାର ଶିକାର ହେବାକୁ ଚାହୁଁନଥିଲେ। ପରବର୍ତ୍ତୀ କାଳରେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ହେଲା। ପରବର୍ତ୍ତୀ କାଳରେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ହେଲା। ଭାରତ ଭଳି ଏକ ବିଶାଳ ଉପନିବେଶକୁ ପାଶ୍ଚାତ୍ୟ ସଂସ୍କୃତିର ଅନୁଗାମୀ କରିବା ନିମନ୍ତେ ସାମାଜିକ ପରମ୍ପରାରେ ହସ୍ତକ୍ଷେପ କରିବାର ଆବଶ୍ୟକ ପଡ଼ିଲା। ତ ବେସିକାଲି ପିଲାମାନେ, ଏଇଆ କୁହାଯାଉଛି କି ଭାରତରେ ଯୋଉ ସାମାଜିକ ପରମ୍ପରା ଯୋଉ ପ୍ରଚଳିତ ଥିଲା, ଭାରତରେ ଯୋଉ କୁସଂସ୍କାର ଗୁଡ଼ିକ ପ୍ରଚଳିତ ଥିଲା, ତ ସେଥିପାଇଁ ଇଂରେଜମାନେ ଚାହୁଁଥିଲେ କି କେଉଁଭଳି ଭାବରେ ଭାରତୀୟମାନଙ୍କୁ, ଭାରତ ଏକ ସେ ସମୟରେ ଏକ ବିଶାଳ ଉପନିବେଶ ଥିଲା, ବିଶାଳ ଏକ ଦେଶ ଥିଲା, ବିଶାଳ ଏକ ସାମ୍ରାଜ୍ୟ ଥିଲା। ତ ସେଥିପାଇଁ ଇଂରେଜମାନେ ଚାହୁଁଥିଲେ କି କେଉଁଭଳି ଭାବରେ ଇଂରେଜ କେଉଁଭଳି ଭାବରେ ଭାରତୀୟମାନଙ୍କୁ କେଉଁଭଳି ଭାବରେ ପାଶ୍ଚାତ୍ୟ ଶିକ୍ଷାର, ପାଶ୍ଚାତ୍ୟ ସଂସ୍କୃତିର କିଭଳି ଭାବରେ ସେମାନେ ଭାରତୀୟମାନଙ୍କୁ ଅନୁଗାମୀ କରାଇବେ। ତ ସେଥିପାଇଁ ସେମାନେ ଚାହିଁଲେ କି ଯେ ପର୍ଯ୍ୟନ୍ତ ଭାରତରେ ପ୍ରଚଳିତ ଥିବା ସାମାଜିକ ପରମ୍ପରା ବା ସାମାଜିକ ସଂସ୍କୃତି ବା ଯେକୌଣସି ବି ବା କୁସଂସ୍କାର ଯୋଉ ଭାରତରେ ପ୍ରଚଳିତ ଥିଲା, ତ ସେଥିରେ ଯେ ପର୍ଯ୍ୟନ୍ତ ଭାରତୀୟମାନଙ୍କୁ ହସ୍ତକ୍ଷେପ ନ କରାଯିବ, ତ ସେଥିପର୍ଯ୍ୟନ୍ତ ଭାରତୀୟମାନଙ୍କୁ ପାଶ୍ଚାତ୍ୟ ଶିକ୍ଷାର ବା ପାଶ୍ଚାତ୍ୟ ସଂସ୍କୃତିର ଅନୁଗାମୀ କରାଯାଇ ପାରିବ ନାହିଁ।
ତ ନେକ୍ସଟ କୁହାଯାଉଛି କି ତେଣୁ ଯେଉଁ ସାମାଜିକ ପ୍ରଥା ଗୁଡ଼ିକରେ ହସ୍ତକ୍ଷେପ କଲେ ଇଂରେଜ ସ୍ୱାର୍ଥ ସାଧିତ ହେବ, କେବଳ ସେହି ପ୍ରଥାରେ ସରକାର ହସ୍ତକ୍ଷେପ କଲେ। ଜାତି ପ୍ରଥା ଭଳି କୁସଂସ୍କାର ବିଶେଷ ଧ୍ୟାନ ଦିଆଗଲା ନାହିଁ, କାରଣ ଲୋକଙ୍କ ଭିତରେ ଭେଦଭାବ ସୃଷ୍ଟି କରିବାରେ ଏହା ସହାୟକ ହେଉଥିଲା ଏବଂ ଭେଦଭାବ ଯୋଗୁଁ ଲୋକମାନେ ଇଂରେଜ ବିରୁଦ୍ଧରେ ଏକାଠି ହୋଇପାରୁନଥିଲେ। ଅର୍ଥାତ୍ ଜାତି ପ୍ରଥା ରହିଲେ ଔପନିବେଶିକ ସ୍ୱାର୍ଥ ସାଧିତ ହେବା ସମ୍ଭାବନା ରହିଥିଲା। ତ ପିଲାମାନେ, କୁହାଯାଉଛି କି ନା ଜାତି ପ୍ରଥା ଭଳି ଯୋଉ କୁସଂସ୍କାର ବିଶେଷ ଭାବରେ ଧ୍ୟାନ ଦିଆଗଲା ନାହିଁ, କାରଣ ଲୋକଙ୍କ ଭିତରେ ଭେଦଭାବ ସୃଷ୍ଟି କରିବାରେ ଏହା ସହାୟକ ହେଉଥିଲା। କାରଣ ଦେଖ ପିଲାମାନେ, କୁହାଯାଉଛି ଇଂରେଜମାନଙ୍କର ମେନ୍ ମୋଟିଭ ଥିଲା କି ସେମାନେ ଭାରତୀୟମାନଙ୍କୁ ବା ଭାରତରେ ଯୋଉ ପ୍ରଚଳିତ ଥିଲା ସାମାଜିକ ପରମ୍ପରା, ତ ତାକୁ ସେମାନେ ବିରୋଧ କରିବାକୁ ଚାହୁଁଥିଲେ ଏବଂ ପାଶ୍ଚାତ୍ୟ ଶିକ୍ଷାର ଅନୁଗାମୀ କରିବାକୁ ଚାହୁଁଥିଲେ ଭାରତୀୟମାନଙ୍କୁ। ତ ସେଥିପାଇଁ ଜାତି ପ୍ରଥା ଭଳି ଯୋଉ କୁସଂସ୍କାର ବିଶେଷ ଧ୍ୟାନ ଦିଆଗଲା ନାହିଁ ସେ ସମୟରେ, କାରଣ ଲୋକଙ୍କ ଭିତରେ ଭେଦଭାବ ସୃଷ୍ଟି କରିବାରେ ଏହା ସହାୟକ ହେଉଥିଲା। ତ ଦେଖ ପିଲାମାନେ, ଇଂରେଜମାନେ କିଭଳି ଭାବରେ ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ଥିଲେ। ତ ସେମାନେ ପିଲାମାନେ କଣ କଲେ ନା ଭାରତରେ ଯୋଉ ସାମାଜିକ ପ୍ରଥା ଯୋଉ ପ୍ରଚଳିତ ଥିଲା, ତ ତାହାକୁ ସେମାନେ କଣ କରିଥିଲେ ନା ଏଇ ଯୋଉ କୁସଂସ୍କାର ପ୍ରଚଳିତ ଥିଲା ବା ଯେକୌଣସି ପ୍ରକାରର ଜାତି ପ୍ରଥା ପ୍ରଚଳିତ ଥିଲା ଆମ ଭାରତରେ, ତାହା ଭାରତୀୟ ଭାରତୀୟମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି କରୁଥିଲା। ତ ସେଥିପାଇଁ ତାପରେ ଯେତେବେଳେ ସେମାନେ ଦେଖିଲେ କି ଏହା ଏଇ ଯୋଉ ସାମାଜିକ ପ୍ରଥା ହଉ, ସାମାଜିକ ପରମ୍ପରା ହଉ ବା କୁସଂସ୍କାର ହଉ, ଯେତେବେଳେ ଦେଖିଲେ କି ସେମାନେ ଭାରତୀୟ ଭାରତୀୟମାନଙ୍କ ମଧ୍ୟରେ ତାହା ଭେଦଭାବ ସୃଷ୍ଟି କରିବାରେ ବା ତାହା କଳହ ସୃଷ୍ଟି କରିବାର ଯାହାକି ଏକ ମେନ୍ ପଏଣ୍ଟ ହେଇପାରେ, ବୁଝିପାରିଲ ତ, ମେନ୍ କଜ୍ ହେଇପାରେ, ତ ସେଥିପାଇଁ ଭାରତୀୟମାନେ ଆଉ ସାମାଜିକ ପ୍ରଥାରେ ବା ସାମାଜିକ ପରମ୍ପରାରେ କୌଣସି ପ୍ରକାର ହସ୍ତକ୍ଷେପ କଲେ ନାହିଁ। ଆଚ୍ଛା, ତ ନେକ୍ସଟ ବର୍ତ୍ତମାନ କୁହାଯାଉଛି, ଓକେ, ସୋ ନେକ୍ସଟ ବର୍ତ୍ତମାନ କୁହାଯାଉଛି କି ବିଶେଷ କରି ଉତ୍ତର ଭାରତ ଏବଂ ବଙ୍ଗ ପ୍ରଦେଶର କୁଳୀନ ଓ ଉଚ୍ଚ ବର୍ଗରେ ସତୀ ପ୍ରଥା ନାମରେ ଏକ କୁସଂସ୍କାର ପ୍ରଚଳିତ ଥିଲା। ଏହି ପ୍ରଥା ଅନୁଯାୟୀ ମୃତ ପତିର ଚିତାରେ ପତ୍ନୀକୁ ଆତ୍ମଦାହ କରିବାକୁ ପଡୁଥିଲା। ତ ସେତେବେଳେ ପିଲାମାନେ ଗୋଟେ କୁସଂସ୍କାର ପ୍ରଚଳିତ ଥିଲା କି ଯେତେବେଳେ ବାଲ୍ୟ ବିବାହ ସେ ସମୟରେ ହେଉଥିଲା ଏବଂ ଯେତେବେଳେ ପତିର ବା ସ୍ୱାମୀଙ୍କର ଯେତେବେଳେ ମୃତ୍ୟୁ ଘଟୁଥିଲା, ତ ସେ ସମୟରେ ପତ୍ନୀକୁ ଉକ୍ତ ଯୋଉ ଦାହ ଥିଲା, ଯୋଉ ନିଆଁ ଯୋଉ ଜଳୁଥିଲା, ତ ସେଥିରେ ପତ୍ନୀକୁ ଡେଇଁ ଆତ୍ମଦାହ କରିବାକୁ ପଡୁଥିଲା। ତ ଏହିପରି ଭାବରେ ଏକ କୁସଂସ୍କାର ଭାରତରେ ପ୍ରଚଳିତ ଥିଲା। ଏଭଳି ଦାହ ହେଉଥିବା ପତ୍ନୀକୁ ସତୀ ଆଖ୍ୟା ମିଳୁଥିଲା, ବୁଝିପାରିଲ? ଆଚ୍ଛା, ତାପରେ ନେକ୍ସଟ କୁହାଯାଉଛି କି 1815ରୁ 1818, 1815ରୁ 1818 ମସିହା ମଧ୍ୟରେ କେବଳ ବଙ୍ଗ ପ୍ରଦେଶର 800 ମହିଳା ସତୀ ପ୍ରଥାର ଶିକାର ହୋଇଥିଲେ। ସମାଜର ରକ୍ଷଣଶୀଳ ଗୋଷ୍ଠୀ ଏହାକୁ ଏତେ ସମର୍ଥନ କରୁଥିଲେ ଯେ ମୋଗଲ ସମ୍ରାଟ ଆକବର ଓ ଔରଙ୍ଗଜେବ ଏବଂ ମରାଠା ପେଶୱା ତଥା ଜୟପୁର ରାଜା ଜୟସିଂହ ମଧ୍ୟ ଏହାକୁ ଉଚ୍ଛେଦ କରିବାକୁ ପ୍ରୟାସ କରି ବିଫଳ ହୋଇଥିଲେ। ବୁଝାପଡ଼ିଲା ପିଲାମାନେ? ଆଚ୍ଛା, ତ ନେକ୍ସଟ ଦେଖିବା କ'ଣ କୁହାଯାଉଛି। ତ ସେମିତି ପିଲାମାନେ, ନାରୀ ଓ ସଂସ୍କାର ବିଷୟରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛେ। ତ ଦେଖିବା, ତାପରେ କୁହାଯାଉଛି କି ଊନବିଂଶ ଶତାବ୍ଦୀରେ ଇଂରେଜମାନେ ଏହି ଅମାନବୀୟ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ଦୃଢ଼ ପରିକର ହୋଇଥିଲେ। 1929 ମସିହାରେ ବଡ଼ଲାଟ ୱିଲିୟମ ବେଣ୍ଟିଙ୍କ ସତୀ ପ୍ରଥାକୁ ଆଇନ ଦୃଷ୍ଟିରେ ଅପରାଧ ବୋଲି ଘୋଷଣା କଲେ। ସରକାର ନିର୍ଦ୍ଦେଶ ବିରୋଧରେ ସତୀ ପ୍ରଥାର ସମର୍ଥକମାନେ ଅନେକ ପ୍ରତିବାଦ ସୁଦ୍ଧା ସେ ମୁଣ୍ଡ ନୁଆଇଲେ ନାହିଁ। ତ ସେ ସମୟରେ ପିଲାମାନେ କ'ଣ ହେଇଥିଲା ନା କୁହାଯାଉଛି, ତ ପିଲାମାନେ ମେନ୍ ପଏଣ୍ଟ ଅଛି, ମନେ ରଖିବା। 1829 ମସିହାରେ ବଡଲାଟ ୱିଲିୟମ ବେଣ୍ଟିଙ୍କ ସତୀ ପ୍ରଥାକୁ ଆଇନ ଦୃଷ୍ଟିରେ ଅପରାଧ ବୋଲି ଘୋଷଣା କଲେ। କିଏ ଘୋଷଣା କରିଥିଲେ ନା ୱିଲିୟମ ବେଣ୍ଟିଂ। ସରକାରୀ ନିର୍ଦ୍ଦେଶ ବିରୁଦ୍ଧରେ ସତୀ ପ୍ରଥାର ସମର୍ଥକମାନେ ଅନେକ ପ୍ରତିବାଦ ହେଲେ ସୁଦ୍ଧା ସେ ମୁଣ୍ଡ ନୁଆଇଲେ ନାହିଁ। ବୁଝିପାରିଲ ପିଲାମାନେ? ତ ନେକ୍ସଟ କୁହାଯାଉଛି କି କନ୍ୟା ହତ୍ୟା ଥିଲା ଅନ୍ୟ ଏକ ଅମାନବୀୟ କୁସଂସ୍କାର। ବିଶେଷ କରି ରାଜପୁତ ବଂଶରେ ତଥା ଆହୁରି କେତେକ ଜାତିରେ କନ୍ୟା ସନ୍ତାନକୁ ସହଜରେ ଗ୍ରହଣ କରାଯାଉନଥିଲା। ଯୁଦ୍ଧରେ ପୁରୁଷମାନେ ବହୁ ସଂଖ୍ୟାରେ ନିହତ ହେଉଥିବାରୁ କନ୍ୟାର ବିବାହକୁ ଏକ ସମସ୍ୟା ବୋଲି ମନେ କରାଯାଉଥିଲା।
ପୁଣି ଯୌତୁକ ମଧ୍ୟ କନ୍ୟାର ବିବାହ ପାଇଁ ଏକ ବାଧକ ଥିଲା। କ'ଣ ଥିଲା ସେତେବେଳେ ନା ଯୌତୁକ କନ୍ୟାର ବିବାହ ପାଇଁ ଏକ ବାଧକ ଥିଲା। କୃଷି ପାଇଁ ଆବଶ୍ୟକ କଠିନ ପରିଶ୍ରମ କରିବାକୁ ମଧ୍ୟ କନ୍ୟା ସନ୍ତାନଟି ଉପଯୋଗୀ ନୁହେଁ ବୋଲି ମନେ କରାଯାଉଥିଲା। ତ ଦେଖ ପିଲାମାନେ, ସେ ସମୟରେ ଗୋଟେ କନ୍ୟା ସନ୍ତାନକୁ କିଭଳି ଭାବରେ ନୀଚ ଦୃଷ୍ଟିରେ ଦେଖାଯାଉଥିଲା, ତ ସେସବୁ ବିଷୟରେ ଆମେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛୁ, ତ ଆଗକୁ ପଢି ଚାଲିବା। ଆଚ୍ଛା, ତ ନେକ୍ସଟ ପୁଣି କୁହାଯାଉଛି ନା ଏହି କାରଣରୁ କନ୍ୟାକୁ ଶିଶୁ ଅବସ୍ଥାରେ ହିଁ ହତ୍ୟା କରିବା ଏକ ପ୍ରଥାରେ ପରିଣତ ହୋଇଥିଲା। ଯେତେବେଳେ ଦେଖିଲେ କି ଗୋଟେ କନ୍ୟା ସନ୍ତାନ ଠାରୁ କୌଣସି ବି ପ୍ରକାରର ସୁବିଧା, କୌଣସି ବି ପ୍ରକାରର ସ୍ୱାର୍ଥ ହାସଲ ହୋଇପାରୁନାହିଁ, ତ ସେମାନେ ଚାହିଁଲେ କି ଗୋଟେ କନ୍ୟା ଶିଶୁ ଅବସ୍ଥାରେ ହିଁ ତାକୁ ହତ୍ୟା କରିଦେବା। ସେ ସମୟରେ ଗୋଟେ ପ୍ରଥା ଚାଲି ଆସିଲା। ତ କନ୍ୟା ହତ୍ୟା ବିରୁଦ୍ଧରେ ପ୍ରଥମେ 1795ରେ ଏବଂ ପରେ 1804 ମସିହାରେ ସରକାର ନିଷେଧାଜ୍ଞା ଜାରି କରିଥିଲେ। ବେଣ୍ଟିଂ ଓ ହାର୍ଡିଞ୍ଜଙ୍କ ସମୟରେ ତାଙ୍କୁ କଡ଼ାକଡ଼ି ଭାବେ ଲାଗୁ କରାଗଲା। ଏହା ବ୍ୟତୀତ କେତେକ ଆଦିବାସୀ ଅଞ୍ଚଳରେ ପ୍ରଚଳିତ ଥିବା ନରବଳି ପ୍ରଥାକୁ ସରକାର ବନ୍ଦ କରିଥିଲେ। 1856 ମସିହାରେ ଏକ ଆଇନ ବଳରେ ବିଧବା ବିବାହ ଆଇନ ସମ୍ମତ ବୋଲି ଆଦେଶ ଜାରି ହେଲା। କ'ଣ କୁହାଗଲା ନା 1856 ମସିହାରେ ଏକ ଆଇନ ବଳରେ ବିଧବା ବିବାହ ଆଇନ ସମ୍ମତ ବୋଲି ଆଦେଶ ଜାରି କରାଗଲା। ସେ ସମୟରେ କ'ଣ ହଉଥିଲା ନା ଯେଉଁମାନେ ବିଧବା ହେଇଯାଉଥିଲେ ବା ସେମାନଙ୍କର ସ୍ୱାମୀ ମୃତ୍ୟୁବରଣ କରୁଥିଲେ, ତ ବିଧବାମାନଙ୍କୁ ସେକେଣ୍ଡ ଟାଇମ୍ ତାଙ୍କୁ ସେମାନଙ୍କୁ ବିବାହ କରିବା ପାଇଁ ସେମାନଙ୍କୁ ଅନୁମତି ଦିଆଯାଉଥିଲା। ମାତ୍ର 1856 ମସିହାରେ ଏକ ଆଇନ ବଳରେ ବିଧବା ବିବାହ ଏକ ଆଇନ ସମ୍ମତ ବୋଲି ଆଦେଶ ଜାରି ହେଲା। ତାପରେ କ'ଣ କୁହାଗଲା ନା ବାଲ୍ୟ ବିବାହ ପ୍ରଥା ଉଚ୍ଛେଦ ଦିଗରେ ପଦକ୍ଷେପ ସ୍ୱରୂପ 1872ରେ ଦେଶୀୟ ବିବାହ ଆଇନ ଓ 1891ରେ ସମ୍ମତି ପ୍ରକାଶ ବୟସ ଆଇନ ପ୍ରଣୀତ ହୋଇଥିଲା। 1891ରେ ସମ୍ମତି ପ୍ରକାଶ ବୟସ ଆଇନ ପ୍ରଣୀତ ହୋଇଥିଲା। ପରେ 1830 ଶାରଦା ଆଇନରେ ପୁରୁଷମାନଙ୍କ ପାଇଁ ସର୍ବନିମ୍ନ ବିବାହ ବୟସ 21 ଓ ମହିଳାମାନଙ୍କର ସର୍ବନିମ୍ନ ବିବାହ ବୟସ 18 ବର୍ଷ ଧାର୍ଯ୍ୟ କରାଗଲା। ତ ପିଲାମାନେ, ବେସିକାଲି ଏଇଆ ଥିଲା କି ନା ଯେତେବେଳେ 1930ରେ ଯେତେବେଳେ ପୁରୁଷମାନଙ୍କ ପାଇଁ ହଁ, ତ 1930ରେ ପିଲାମାନେ, ତ ଏହି ଆଇନରେ ସମସ୍ତଙ୍କୁ ଜଣାଥିବ ପିଲା କେତେ କେତେ ଜଣ ବିଜ୍ଞାନ ବହିରେ ବି ପିଲାମାନେ ଯୋଉ ପୁରୁଷମାନଙ୍କର ବୟସ ସର୍ବନିମ୍ନ ବିବାହ ବୟସ 21 ବର୍ଷ ଏବଂ ମହିଳାମାନଙ୍କର 18 ବର୍ଷ ବୋଲି ସମସ୍ତଙ୍କୁ ଜଣାଥିବ। ବିଜ୍ଞାନ ବହିରେ ପିଲାମାନେ ଏଇଟା ସବୁ ପଢିଥିବ। I Hope class 7 କି 8 ପିଲାମାନେ ମଧ୍ୟ ପଢିଥିବ। ଓକେ, ସୋ 1930ରେ କ'ଣ ହେଇଥିଲା ନା ତ ପୁରୁଷମାନଙ୍କ ପାଇଁ ସର୍ବନିମ୍ନ ବୟସ କ'ଣ କରାହେଇଥିଲା ନା 21 ବର୍ଷ ରଖାଯାଇଥିଲା ଏବଂ ମହିଳାମାନଙ୍କ ପାଇଁ କେତେ ରଖାଯାଇଥିଲା ନା 18 ବର୍ଷ ସର୍ବନିମ୍ନ ବୟସ ରଖାଯାଇଥିଲା। ପିଲାମାନେ, ଏତିକି ପର୍ଯ୍ୟନ୍ତ ଥିଲା ଆମର ନାରୀ ଶିକ୍ଷା। ତ ପିଲାମାନେ, ଆମେ ନେକ୍ସଟ କ୍ଲାସକୁ ପୁଣି ଦେଖା ହେବା। ତ ଏତିକିରେ ରହିଲି, ନମସ୍କାର।